ଆଜି ସନ୍ଧ୍ୟାରେ ଜାରି ହୋଇଥିବା ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟରେ ତଳମୁହାଁ ହେଉଛି ରାତିର ତାପମାତ୍ରା। ଶୀତର ଲହରୀରେ ଘେରି ଯାଇଛି ସାରା ଓଡ଼ିଶା ଏବଂ ଏହାରି ଭିତରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମ ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ବନ୍ଧୁଗଣ, କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ, ବର୍ଷାର ପରିମାଣ କିଭଳି ରହିବ, ଏ ନେଇ କଣ ଆସୁଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନଙ୍କର ଜିଲ୍ଲାରେ ବର୍ତ୍ତମାନ ସମୟରେ ଶୀତ କିଭଳି ହେଉଛି କମେଣ୍ଟ କରି ଜଣାନ୍ତୁ। ତେବେ ଆଜି ଉତ୍ତର ପଶ୍ଚିମ ଭାରତରେ ଏକ ପଶ୍ଚିମ ଝଡ଼ ସୃଷ୍ଟି ହେବ। ଏହାରି ଫଳରେ ଆସନ୍ତା 22ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏଭଳି କିଛି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ଏଥିସହିତ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ଜାରି କରାଯାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ତଳମୁହାଁ ହୋଇଛି ରାତିର ତାପମାତ୍ରା। ରାତି ଛଡ଼ା ଦିନରେ ବି ପ୍ରବଳ ଶୀତରେ କମ୍ପୁଛି ଦେହ ହାତ। ଦିନ 11ଟା ପୂର୍ବରୁ ଘରୁ ପଦାକୁ ବାହାରି ହେଉନାହିଁ। ରାତିର ସର୍ବନିମ୍ନ ରାତିର ତାପମାତ୍ରା ସ୍ୱାଭାବିକ 2ରୁ 3 ଡିଗ୍ରୀ ତଳକୁ ଖସି ଆସିଛି। 14ଟି ସହରର ରାତିର ତାପମାତ୍ରା 10 ଡିଗ୍ରୀଠୁ କମିଯାଇଛି। ସକାଳୁଆ ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ସେହିଭଳି ମେଘମୁକ୍ତ ରହିଥିବାରୁ ଶୀତର ପ୍ରକୋପ ପୁଣି ବଢ଼ିଯାଇଛି। ଫଳରେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେହିଭଳି ଘନ କୁହୁଡ଼ି ପ୍ରାୟ 9ଟା ପର୍ଯ୍ୟନ୍ତ ଲାଗି ରହୁଛି। କୁହୁଡ଼ି ଯୋଗୁଁ ଲୋକଙ୍କୁ ଗାଡ଼ି ଚଳାଚଳରେ ମଧ୍ୟ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ତେବେ ଜିଲ୍ଲାରେ ଥଣ୍ଡା ଏବଂ କୁହୁଡ଼ି ବଢ଼ିଯାଇଥିବାରୁ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛି।